ଏଇଠି ଛିଡ଼ା ଏକତ୍ରିତ ହେଇଛୁ ଏଇଥିପାଇଁ, ଦେଶର ସ୍ଥିତି କେଉଁ ଆଡ଼ିକି ଗଲାଣି, ଆଗରୁ କ'ଣ ଥିଲା, ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମୁଣ୍ଡରେ ପଶୁନାହିଁ। ଡେମୋକ୍ରେସିର ମାନେ ଇଣ୍ଡିଆ ଆପଣମାନେ ଜାଣିଛନ୍ତି ୱାର୍ଲଡ଼ର ଗୋଟେ ଲାର୍ଜେଷ୍ଟ ଡେମୋକ୍ରେଟିକ୍ କଣ୍ଟ୍ରି, ଆଉ ଚାଇନା ଥିଲା ଫାର୍ଷ୍ଟ ପପୁଲେଟେଡ଼ କଣ୍ଟ୍ରି, ମାନେ ୱାର୍ଲଡ଼ର ସବୁଠୁ ପପୁଲେଟେଡ଼ କଣ୍ଟ୍ରି ଥିଲା। ବର୍ତ୍ତମାନ କିନ୍ତୁ ଇଣ୍ଡିଆ ହେଇଗଲାଣି ସବୁଠୁ ପପୁଲେଟେଡ଼ କଣ୍ଟ୍ରି। ତ ଡେମୋକ୍ରେସିର ଯେଉଁ ଡେଫିନେସନଟା, ତାକୁ ଟିକେ ଜଣେଇବା ପାଇଁ, ଆୱେର୍ କରିବା ପାଇଁ ଆଜି ଆମେ ଏଇଠି ଏକାଠି ହେଇଛୁ। ଡେମୋକ୍ରେସିର ଯେଉଁ ତିନିଟା ପିଲର ଅଛି, legislature, executive and judiciary. Legislature ହେଉଛି ଗୋଟେ ଲେଜିସ୍ଲେଟିଭ୍ ବଡି, ଯିଏ ଲ ତିଆରି କରେ। ଏକ୍ଜିକ୍ୟୁଟିଭ୍ର କାମ ହେଲା ଯିଏ ଏକ୍ଜିକ୍ୟୁଟ୍ କରେ, ଆଉ ଜୁଡ଼ିସିଆରୀ କାମ ହେଲା ଯିଏ ଜଷ୍ଟିସ୍ ଦିଏ। ଏଇ ତିନିଟା ଯାକ ସଂସ୍ଥା ଆଜି ମାନେ ଅକାମୀ ହେଇକି ପଡ଼ିଛି, ଯାହା ଆମେ ଫିଲ୍ କରୁଛୁ। ଆମେ ପାଠଶାଠ ପଢ଼ିଛୁ, ଆମେ ପ୍ରତ୍ୟେକ ଦିନ ଦେଖୁଛୁ ନ୍ୟୁଜ୍ରେ, ତ ଆମେ ଫିଲ୍ କରୁଛୁ ଯେ ଆମ ଡେମୋକ୍ରେସିର ଆଉ କିଛି ଅସ୍ତିତ୍ୱ ନାହିଁ। ଗୋଟେ ଏତେ ବଡ଼ ଡେମୋକ୍ରେଟିକ୍ କଣ୍ଟ୍ରି, ଯେଉଁଠି ମାନେ ଲୋକମାନଙ୍କର ପାୱାର ଅଧିକା, ଯେମିତି ଆମେ କହୁଛୁ ଯେ "We the people, by the people and for the people", ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଣ୍ଡ ଲୋକମାନଙ୍କ ପାଇଁ। କିନ୍ତୁ ଆମକୁ ଫିଲ୍ ହେଉଛି ଯେ ଏଠି ଲୋକମାନଙ୍କ ପାଇଁ କିଛି କାମ ହେଉନି। ଏଠି ସବୁ ନେତାମାନେ ଯେଉଁମାନେ ବି କାମ କରୁଛନ୍ତି, ଯେଉଁମାନେ ଦେଶକୁ ଚଲାଉଛନ୍ତି, ସେଇମାନଙ୍କୁ ତ ଆମେ କହିବା ନା। ଦେଶକୁ ଯେଉଁମାନେ ଚଲାଉଛନ୍ତି, ସେମାନେ ନିଜ ସ୍ୱାର୍ଥରେ ଡୁବି ରହିଛନ୍ତି। ଦେଶର କ'ଣ ପରିସ୍ଥିତି ସେମାନେ ଦେଖିବା ପାଇଁ ଚାହୁଁନାହାନ୍ତି। ଲୋକମାନଙ୍କର କ'ଣ ପରିସ୍ଥିତି ସେଟା ବି ସେ ବୁଝିବା ପାଇଁ ଚାହୁଁନାହାନ୍ତି। ଦେଶର ଆଉ ଗୋଟେ ଆମେ ଲେଖିଛୁ, save fundamental rights, save judiciary and save free media. ମାନେ ମିଡ଼ିଆକୁ ବି କହିବାର ଅଧିକାର ନାହିଁ। ଯେଉଁ ଫୋର୍ଥ ପିଲର ଥିଲା ମିଡ଼ିଆ, ଯିଏ ସତ ଆଉ ମିଛକୁ ଲୋକଙ୍କ ସାମ୍ନାକୁ ଆଣୁଥିଲା, ତାକୁ ବି କହିବାର ଆଉ ଅଧିକାର ନାହିଁ। ଆମର ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସର ଯେଉଁଠୁ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ରାଇଟ୍ସ କହିଲେ ଚଳେ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଚାହେ ସେ ଯାହା ବି ହଉ, ଯାହା ବିରୁଦ୍ଧରେ ହଉ, ଆପଣ ପ୍ରାଇମ୍ ମିନିଷ୍ଟର ଏଗେନଷ୍ଟରେ ବି କହିପାରିବେ, ଆପଣ ଦେଶର କିଏ ମାନେ କାହା ଏଗେନଷ୍ଟରେ ବି ଆପଣ କହିପାରିବେ, ବଟ୍ ସେଇ ସ୍ପିଚ୍ ବି ଆଉ ନାହିଁ ଆପଣଙ୍କ ପାଖରେ, ସେ ଅଧିକାର ନାହିଁ। ଆପଣ ଯେଉଁଦିନ କହୁଛନ୍ତି, ସେଇଦିନ ଆପଣଙ୍କୁ ଉଠେଇକି ନିଆଯାଉଛି, ନେଇକି ଆପଣଙ୍କୁ ଥାନାରେ ରଖାହେଉଛି, କ'ଣ ବି କେସ୍ ଲଗାଉଛନ୍ତି, ତାର କିଛି ଠିକଣା ନାହିଁ। ବର୍ତ୍ତମାନର ସ୍ଥିତି ହେଉଛି, ଆମର ଯେଉଁ ଲ ସିଷ୍ଟମ୍ ଥିଲା, ଯାହାକୁ ନେଇକି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେଉଥିଲା ଦେଶରେ, ବର୍ତ୍ତମାନ ତା ସ୍ଥିତି ବି ଖରାପ ହେବାକୁ ବସିଲାଣି। ତ ଅଲ୍ ଟୋଟାଲ୍ ଦେଖିବାକୁ ଗଲେ ମୁଁ ଲୋକମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ମୋ ଦେଶବାସୀଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଯେଉଁ ଦେଶକୁ ସ୍ୱାଧୀନତା କରିବା ପାଇଁ ବହୁତ ଲୋକ ତାଙ୍କର ବଳିଦାନ ଦେଇଥିଲେ, ଆଜି ସମୟ ଆସିଛି ସେ ଦେଶର ସ୍ୱାଧୀନତାକୁ ପ୍ରୋଟେକ୍ଟ କରିବା ପାଇଁ। ଆଜି ଆମେ ଆଉ ଏଇଟାକୁ ଗୋଟେ ସେକେଣ୍ଡ ସ୍ୱାଧୀନତା ବୋଲି ଭାବିବା ଦରକାର। ଏ ଲଢ଼େଇ ବର୍ତ୍ତମାନ ଚାଲୁଛି, ବହୁତ ଲୋକ ନିଜ ନିଜ ସ୍ତରରେ ତାଙ୍କର ଲଢ଼େଇ ଚାଲେଇଛନ୍ତି। ଏଇଟା କେବଳ ଆମେ ଗୋଟେ ଛୋଟ ବ୍ୟକ୍ତି କେବଳ, କିନ୍ତୁ ବହୁତ ଲୋକ ଲଢ଼େଇ ଚାଲିଛନ୍ତି। ଯଦି ଆମେ ସମସ୍ତେ ଘରୁ ଘରୁ ବାହାରିବା, ସମସ୍ତେ ନିଜର ଦାୟିତ୍ୱକୁ ବୁଝିପାରିବା, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ ଆମ କଣ୍ଟ୍ରି ଦେଇଛି, ସେମିତି ଆମର କିଛି ଡ୍ୟୁଟିଜ୍ ଅଛି ଟୁୱାର୍ଡ଼ସ୍ ଦ କଣ୍ଟ୍ରି। ସୋ ଆମେ ଯଦି ଆମ ଡ୍ୟୁଟିଜ୍କୁ ବୁଝିବା, ଆମ କଣ୍ଟ୍ରି ପ୍ରତି କ'ଣ ଦାୟିତ୍ୱ ଅଛି, ଆମେ ଆମ କଣ୍ଟ୍ରିକୁ ସେଭ୍ କରିବା ପାଇଁ ଯଦି ଆମେ ନିଜେ ସମସ୍ତେ ଘରୁ ଘରୁ ଜଣେ ବାହାରିବା ଆଉ ପ୍ରୋଟେକ୍ଟ କରିବା, ନିଶ୍ଚିନ୍ତ ଆମ ଦେଶର ଡେମୋକ୍ରେସି ମେଣ୍ଟେନ୍ ହେଇକି ରହିବ ଆଉ ପ୍ରୋଟେକ୍ଟ ହେଇକି ରହିବ। ଏଇଟା ହେଉଛି ଆମର ଆଜିର ବାର୍ତ୍ତା, ମୁଖ୍ୟ ବାର୍ତ୍ତା।